କଟକରେ ବିଗୁଡୁଛି କି ବିଜେଡି ସ୍ଥିତି? ଆଜି କଟକରେ ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ବେଳେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ଦେବାଶିଷ କହିଛନ୍ତି ଯେ କଟକକୁ ଅଣଦେଖା କରାଯାଇଛି। କିଛି କୁଚକ୍ରୀ ଗୋଷ୍ଠୀ କଟକର ପୁରାତନ ତଥା ଅଭିଜ୍ଞ ଯୁବ ଛାତ୍ର ନେତୃତ୍ୱକୁ ବିଜେଡିରେ କିଛି ଦାୟିତ୍ୱ ନ ମିଳିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୋତେ ଯେତେ ବିରୋଧ ହେଲେ ବି ମୋ ହାତରେ କ୍ଷମତା ଥିବା ପର୍ଯ୍ୟନ୍ତ ମୁଁ କଟକର ଉନ୍ନତି ପାଇଁ ନିଜର କର୍ତ୍ତବ୍ୟ କରିବି ବୋଲି କହିଛନ୍ତି ଦେବାଶିଷ।
ଦୀର୍ଘ ଦିନ ଧରିକି ଦଳରେ ଅଛନ୍ତି ଏବଂ ଷ୍ଟେଟ୍ ଲେଭେଲରେ ଥିଲେ ଅନେକ ନେତା। କାରଣ କ'ଣ ଜାଣିନି, କିନ୍ତୁ ବିଶେଷ କରି କଟକର ଯେଉଁମାନେ ଆଗରୁ ଥିଲେ ତାଙ୍କୁ ଆଉ ରଖାଯାଇନି, ନୂଆ ଲୋକଙ୍କୁ ଦିଆଯାଇଛି। ତେଣୁ ମୁଁ ଭାବୁଛି କୋଉଠି ନା କୋଉଠି ବିଜୁ ଜନତା ଦଳ ଚିନ୍ତା କରିବାର କଥା କି କଟକ ସଂଗଠନଟା ଦୁର୍ବଳ ନ ହଉ। ବାରବାଟୀ କଟକ ପର୍ସନାଲ ରିଜନରେ କରାଯାଇଛି। କାହା ଉପରେ ରାଗ ଅଛି, କିଏ ଅତୀତରେ କିଛି ବିରୋଧର ସ୍ୱର ଆଣିଛନ୍ତି ୱାକଫ ବେଳେ, ତେଣୁ ଏମାନଙ୍କୁ ସବୁ ବାଦ ପକେଇଲେ। ବିରୋଧ କାହାକୁ କରୁଛନ୍ତି? ଜଣେ ବ୍ୟକ୍ତିକୁ କରୁଛନ୍ତି ବିରୋଧ, ନବୀନ ବାବୁଙ୍କୁ ତ କେହି କରୁନାହାନ୍ତି। ଜଣ ବ୍ୟକ୍ତିଙ୍କ ଲାଗି ଆଜି ଦଳର ଏଇ ସ୍ଥିତି, ଏଇ ପରାଜୟର ସ୍ଥିତିରେ ଆମେ ପହଞ୍ଚିଛୁ। ତେଣୁ ତାକୁ ନେଇକରି ଏଇଟା ତ ଖାଲି ମୋ ସ୍ୱର କହୁନି, ଲକ୍ଷାଧିକ ବିଜୁ ଜନତା ଦଳ କର୍ମୀ ନେତାମାନଙ୍କ ସ୍ୱର ବି ଏଇଟା। ସିଏ ତ ହଏ, ରାଜନୀତିରେ କିଛି ଲୋକଙ୍କୁ କୁହାଯିବ କାହାକୁ ବିରୋଧ କର, ତେଣୁ କରନ୍ତି। କିନ୍ତୁ ମୁଁ ଭାବୁନି ଯେଉଁମାନେ ବିରୋଧ କରୁଛନ୍ତି ମୋ ସହିତ ଏକମତ। ସେ ନିଜ ନିଜ ଅଞ୍ଚଳ ଜାଣିଛନ୍ତି, ଯଦି ନେତୃତ୍ୱ ନେଉଥିବେ ଜାଣିଛନ୍ତି ସଂଗଠନ ଚିନ୍ତାଧାରା କ'ଣ ଅଛି ଏବେ।
ସେପଟେ ବିଜୁ ଜନତା ଦଳର ନୂଆ କର୍ମକର୍ତ୍ତା ଘୋଷଣା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକର ପୁରୁଣା ଯୁବ ଓ ଛାତ୍ର ବିଜେଡିର ପୁରୁଣା ପଦାଧିକାରୀ। କୁଚକ୍ରୀ ଗୋଷ୍ଠୀ ଦ୍ୱାରା ବିଭିନ୍ନ ପଦପଦବୀରୁ ପୁରୁଣା କର୍ମୀଙ୍କୁ ବାଦ୍ ପକାଯାଇଥିବା ଅଭିଯୋଗ କରିଛନ୍ତି ଯୁବ ନେତୃତ୍ୱ।
ନାଇଁ, ଆମେମାନେ ନିଷ୍ପତ୍ତି ନେଇଛୁ ଏଇକି କି ଯେ ଭବିଷ୍ୟତରେ ଆମେମାନେ ସବୁ ଯୁବ ଛାତ୍ର ଗୋଟେ ଏକାଠି ହେଇକି ଆମେ ଦେଖା କରିବୁ ସୁପ୍ରିମୋ ନବୀନ ପଟ୍ଟନାୟକକୁ। ଆମେ ଦେଖା କରିବୁ, ସଂଗଠନଟା କିଭଳି ହେବ ତାରି ବିଷୟରେ ଆମେ ଆଲୋଚନା କରିବୁ, ଦେଖା କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ନଚେତ୍ ବିଜୁ ଜନତା ଦୁର୍ବଳ ହେଇଯିବ ଆଉ କଟକରେ ଗୋଟେ ଜନ ଆନ୍ଦୋଳନ ହେବ। ବିଜୁ ଜନତା ଯୁବ ଛାତ୍ର ଜନତା ତରଫରୁ ଗୋଟେ ଜନ ଆନ୍ଦୋଳନ ହେବ।